2026ରେ କୋଟିପତି ହେବେ ଏହି ରାଶିର ବ୍ୟକ୍ତି। ବାବା ଭେଙ୍ଗା କରିଛନ୍ତି ବଡ଼ ଭବିଷ୍ୟବାଣୀ। ଏହି ରାଶିର ବ୍ୟକ୍ତିଙ୍କର ବଦଳିଯିବ ଭାଗ୍ୟ। ବର୍ଷ ଆରମ୍ଭ ହେବା ପରେ ବୁଲଗେରିଆନ ଭବିଷ୍ୟଜ୍ଞ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଭାଇରାଲ ହେଉଛି। 2025 ବର୍ଷ ପାଇଁ ସେ କରିଥିବା ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗାଙ୍କ ଭାଇରାଲ ଭବିଷ୍ୟବାଣୀ ଅନୁଯାୟୀ ଚାରୋଟି ରାଶି ଲୋକମାନେ 2026 ମସିହାରେ କୋଟିପତି ହୋଇପାରନ୍ତି। ଆଗାମୀ ନୂଆବର୍ଷ ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇପାରେ। ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ବର୍ଷ ଅତ୍ୟନ୍ତ ଶୁଭ ହେବ। ବ୍ୟକ୍ତିମାନେ ଅପ୍ରତ୍ୟାଶିତ ସଫଳତା ଓ ଧନ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ସେମାନଙ୍କର ଆୟ ଯଥେଷ୍ଟ ବୃଦ୍ଧି ପାଇବ। ନୂଆ ବର୍ଷ ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଣିବ। କନ୍ୟା ରାଶି। କନ୍ୟା ରାଶି ପାଇଁ 2026 ବର୍ଷ ଭଲ ହୋଇପାରେ। ନୂଆ କ୍ୟାରିୟର ସୁଯୋଗ ଆସିବ। ବ୍ୟବସାୟରେ ଯଥେଷ୍ଟ ଭଲ ମିଳିବ। ବ୍ୟବସାୟରେ ଯଥେଷ୍ଟ ଲାଭ ମିଳିବ। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାର ଯୋଜନା ସଫଳ ହେବ। ଆପଣ ଟଙ୍କା ରୋଜଗାର କରିବେ ଓ ସଞ୍ଚୟ କରିବାରେ ସଫଳ ହେବେ। ବିଛା ରାଶି। ବିଛା ରାଶିର ଲୋକମାନେ 2026 ମସିହାରେ ଆୟ ବୃଦ୍ଧି ପାଇବେ। ପଦୋନ୍ନତି ପାଇଁ ଅପେକ୍ଷାର ଅନ୍ତ ହେବ। ଅପ୍ରତ୍ୟାଶିତ ଆର୍ଥିକ ଲାଭ ସମ୍ଭବ। ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ। ତେବେ ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ସମସ୍ତେ ବେଶ୍ ଖୁସି ହୋଇଛନ୍ତି, କାରଣ ଅନେକ ବର୍ଷ ପରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। Bureau report, J news Odia.